ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜେଡି ପକ୍ଷରୁ ଓଡିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 5 ଗୋଟି ଶିବିର ମାନ କରାଯାଇଥିଲା। ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପରେ 802, ବଡ଼ଚଣା ମହିଳା ମହାବିଦ୍ୟାଳୟରେ 502, ବାଲିଚନ୍ଦ୍ରପୁର ସରକାରୀ ମହାବିଦ୍ୟାଳୟରେ 612, ଉଦୟଗିରି ବୁଦ୍ଧଦେବ କଲେଜରେ 527 ଏବଂ ଛତିଆ ହାଡ଼ିଦାସ ମହାବିଦ୍ୟାଳୟରେ 338 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରକୁ ଆନୁଷ୍ଠାନିକ ଭାବେ ଓଡିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଆଇନଜୀବୀ ଆଦିତ୍ୟ ଶତପଥୀ ରକ୍ତଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସମସ୍ତ ଶିବିରମାନ ଗସ୍ତ କରିଥିଲେ। ରକ୍ତଭଣ୍ଡାରରେ ରକ୍ତର ଯେଉଁଭଳି ଭାବେ ଅଭାବ ଦେଖା ନଦିଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ବଡ଼ଚଣା ବିଜେଡି ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ଶିବିରରେ ପହଞ୍ଚି ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରିଥିଲେ। ତେବେ ଏହି ଶିବିରକୁ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଅମର ମହାନ୍ତି, କୋଷାଧ୍ୟକ୍ଷ ମିହିର ସ୍ୱାଇଁ, ଶାରଦା ମହାନ୍ତି, ସଞ୍ଜୟ ସ୍ୱାଇଁ, ଗିରୀଶ ପାତ୍ର, ଅମରେଶ ନନ୍ଦ, ବିପିନ ବିଶ୍ୱାଳ ପ୍ରମୁଖ ସଞ୍ଚାଳନ କରିଥିଲେ।
ସୁନ୍ଦର ଭାବରେ ଏଇଟା ପରିଚାଳନା ହେଉଛି। 5ଟା ଜାଗାରେ ପ୍ରାୟ ହେଉଛି ଆଜି। ମୁଁ 3ଟା ଜାଗାରେ, ଏଇଟା 2 ଜାଗାରେ କରିକି ଏଠି ତୃତୀୟ ଜାଗାରେ ଆସିଲୁ। ଆଉ ରକ୍ତଦାନର ମାନେ ମୁଁ ତା ଆଗରୁ ବଡ଼ଚଣା ଆସିଥିଲି ଯୁବବାହିନୀ ଥିଲାବେଳେ, ଏଇଟା ମୋର ଦ୍ୱିତୀୟ ଥର ଆଗମନ ହେଉଛି। ଆଉ ଯେଉଁ ଭାବରେ ଅମର ବାବୁ ତାଙ୍କର ଯେଉଁ କର୍ମୀମାନେ ଯେଉଁ ଭାବରେ ଆୟୋଜନ କରିଛନ୍ତି, ଆମେ ଯେତେ ତାକୁ ମାନେ ଯେତେ ତା'ର ସ୍ୱାଗତ କରିବା ସେତେ କମ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସୁଭାଷ ବୋଷ ମାଗୁଥିଲେ "Give me blood, I give you freedom", ସେମିତି ମୁଖ୍ୟମନ୍ତ୍ରୀ ବି ରକ୍ତ ଭିକ୍ଷା କରୁଛନ୍ତି ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁକି। ଆଉ ସେଇ କାର୍ଯ୍ୟକ୍ରମର ଯେଉଁ ଗୋଟେ ଅଙ୍ଗ ଭାବରେ ଏଇ ଅଞ୍ଚଳ ଯେଉଁ ଭାବରେ ପରିଚାଳନା କରୁଛି, ମୁଁ ସେମାନଙ୍କୁ ଅଭିନନ୍ଦନ।
ଚଣ୍ଡିଖୋଲରେ ଆମର ବିଜୁ କଲ୍ୟାଣ ମଣ୍ଡପ, ଆମର press club Chandikhol, Badachana women's college, Chhatia ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ବାଲିଚନ୍ଦ୍ରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ବୁଦ୍ଧଦେବ କଲେଜ ଉଦୟଗିରି, ଏଇଭଳି ଭାବରେ 6ଟି ସ୍ଥାନରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆମର ରକ୍ତ ସଂଗ୍ରହ ହେଇଗଲାଣି। ଭାବୁଛି ଆମର ଯେଉଁ ଟାର୍ଗେଟ୍ ଅଛି, ଆମେ ନିଶ୍ଚୟ ପହଞ୍ଚିବୁ। ସବୁଠୁ ବଡ଼ ହେଉଛି ମହିଳାମାନଙ୍କ ଭିଡ଼ ବେଶୀ ହେଉଛି। ମୁସଲିମ ମହିଳାମାନେ ବୁର୍ଖା ପିନ୍ଧିକିରି ମଧ୍ୟ ସେମାନେ ଆସୁଛନ୍ତି ଏଭଳି ଭାବରେ ଦେବା ଲାଗି। ସେ ପ୍ରମାଣ କରୁଛି ଏ ଯେଉଁ ନବୀନ ପଟ୍ଟନାୟକଙ୍କ ଆହ୍ୱାନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାମିତ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ, ଇଏ ନିଶ୍ଚିତ ଭାବରେ ହେବ। ଆମ ଅଞ୍ଚଳକୁ ଆଜି ମୋ ପରିବାର ଯେ ମୁଖ୍ୟ ଅରୁପ ପଟ୍ଟନାୟକ ଆସିଥିଲେ, ଧର୍ମଶାଳା MLA ଆସିଥିଲେ ଏବଂ ସମସ୍ତେ ଆସିଲା ପରେ ଆହୁରି ଉତ୍ସାହ।
ବିଗତ ଦିନରେ ବି ଏବଂ ଏବେ ବି ସବୁବେଳେ ଏ ସାମାଜିକ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ ଯାଜପୁର ଜିଲ୍ଲା ଆଗରେ ଏବଂ ଆଜି ବଡ଼ଚଣାରେ ଯେଉଁଭଳି ଭାବେ ସ୍ୱତଃପ୍ରତ ଭାବେ ପାଖାପାଖି 6ଟି ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପୂର୍ବ ଭଳି ଯେମିତି ସଂଖ୍ୟାଧିକ ହୁଏ ଏବଂ ଏଇଥରକ ହେବ ବୋଲି ମୋର ଆଶା ଓ ବିଶ୍ୱାସ ମଧ୍ୟ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।